ମାନେ?
ଯେତେବେଳେ ରାଧା ତମ ପିଲାକୁ ଗର୍ଭରେ ଧରି ବୁଲିବ, ହାତରେ ଶଙ୍ଖା ଥିବ, ମଥାରେ ସିନ୍ଦୁର ଥିବ, ଆଶା ଦିଦି ପାଖରୁ ଆଇରନ୍ ଟ୍ୟାବଲେଟ୍ ମାଗୁଥିବ, ସେତେବେଳେ।
ଏଇ ପ୍ରକୃତ ପ୍ରେମ କ୍ୟାଣ୍ଡେଲ ଲାଇଟ୍ ଡିନରରେ ନଥାଏ କି ସିନେମା ହଲର କୋଣ ସିଟ୍ରେ ଅନ୍ଧାରି ହେଇ ବସିବାର ନଥାଏ। ପ୍ରକୃତ ପ୍ରେମ ପ୍ରେମିକାକୁ ବୁଝି ତାକୁ ସମ୍ମାନ ଦେବ, ତା ଭଲ ପାଇବାର ପ୍ରଜାପତିକୁ ଛାତି ଭିତରେ ସାଇତିକି ରଖିବ।
ନା, ସେ ଫିଲ୍ମ ଡାଇଲଗ ମୁଁ ଅନେକ ଶୁଣିଛି।
ହଁ, ଏ ରାମର ପ୍ରତ୍ୟେକଟି କଥାକୁ ଲୋକମାନେ ଡାଇଲଗ ବୋଲି ଭାବନ୍ତି, ଆଉ ସେଇଟା ହଉଛି ରାମର ଖାସିୟତ।
ମତେ ଚ୍ୟାଲେଞ୍ଜ କରୁଛୁ ଶଳା? ମୋ ଭଉଣୀକି ପ୍ରେମ କରିବୁ, ତା ସହିତ ଟାଇମ ପାସ୍ କରିବୁ, ମୋ ଘରେ ମୋ ସାମ୍ନାରେ ଏତେ ବଡ଼ ବଡ଼ କଥା କହିବୁ, ଆବେ ଏଇଟା ତ ସଂସ୍କାର।
ସେ ଯାଏ ଜମା ଯାଅନି।
ଆରେ କଣ କରିବୁ? ମୁଁ ତତେ ପଚାରୁଛି, ଗଲେ କଣ କରିବୁ? ଆଚ୍ଛା, କଣ ମୋ ଦେଖେଇଛୁ? ମୁଁ ତତେ ପଚାରୁଛି, ଗଲେ କଣ କରିବୁ?
କିଛି କରିବିନି, ବାସ୍ ଖାଲି ଗାମୁଛାର ଜାଗା ବଦଳାଇ ଦେବି।
ମତେ ନାଲି ଅଛି ଶଳା ଭଡୁଆ।
ହେ ବାବୁ, ଆରେ ଭଉଣୀଟାକୁ ତ ମାଡ଼ ମାରିଲୁ ମାରିଲୁ, ମାଟା ଉପରକୁ ବି ହାତ ଉଠେଇ ଦେଲୁ। ଆବେ ଏ ମୂର୍ଖ!
ସେ ଭୁଲ କଲନି।
କଣ କରିବୁ? କଣ କରିବୁ ତୁ? ମତେ ମାରିବୁ? ମାର ମତେ। ଆବେ ମାର, ମୁଁ ବି ଦେଖିବି ଖୁଆଇ ପିଆଇ ବଡ଼ କରିଥିବା ପୁଅର ହାତଟା କେତେ ଟାଣ। ମାର ମତେ, ଆବେ ମାର।
ଆହୁରି ପ୍ରମାଣ ଦରକାର? ଦରକାର ପ୍ରମାଣ? ଦେଖ, ଆ ସାମ୍ନାରେ ତତେ ମାରିଲି, ତା ବାବାଙ୍କୁ ମାରିଲି, ଏ ସେମିତି ଠିଆ ହେଇ ଦେଖିଲା। ଆ ସାମ୍ନାରେ ଯଦି କିଏ ତତେ ରେପ୍ କରିଦିଏ, ଏ ଖାଲି ସେମିତି ଠିଆ ହେଇ ଦେଖିବ। ଧମଡ଼ା ସାପ ଭଳି ଖାଲି ଫ ଫ ହବ, କିଛି କରିପାରିବନି। ଆକ୍ସନ। ତତେ ମୁଁ ଶେଷ ଥର ପାଇଁ କହିଦଉଛି, ଆଜି ପରଠୁ ରାମ ସହିତ ତୋର ମିଳାମିଶା କରିବା ବନ୍ଦ। ଆଉ ତୁ ବି ଶୁଣ, ଆ ପରଠୁ ରାଧା ସହିତ ଯଦି ତତେ କେବେ ଦେଖେ, ତା ତୋର ଏମିତି ଅବସ୍ଥା କରିବି, ତୁ ଅମର ସେ ଯିବୁ ସତ, କିନ୍ତୁ ଫେରିବୁ ସ୍ୱର୍ଗ ଥରେ। ଦେଖ, ଏବେଠାରୁ ତମ ଦି ଜଣଙ୍କର ବ୍ରେକଅପ୍।
ଦାଦି, ତମେ ମାନେ ମତେ କ୍ଷମା କରିଦିଅ। ଆଜି ମୋରି ପାଇଁ ଏ ଘରେ ଗୋଟେ ଏମିତି ପରିସ୍ଥିତି ସୃଷ୍ଟି ହେଲା।
ଆଉ ତୁ କଣ ଭାବୁଛୁ, ତୁ ତା ସହିତ ଗଣ୍ଡଗୋଳ କରିଥାନ୍ତୁ, ମାରପିଟ କରିଥାନ୍ତୁ?
ହେଲେ ସେ ତମକୁ
ହାତ ଉଠେଇଲା, ମାଡ଼ ମାରିଲା, ସେଇଟା ତା ଅମଣିଷ ପଣିଆ। ତୁ ନୀରବ ରହିଲୁ, ସବୁ କିଛି ସହିଗଲୁ, ଏଇଟା ତୋ ମଣିଷ ପଣିଆ। An angry moment often did, for which you repent many years, but you never make it right by sorrow or by tears. କ୍ରୋଧରେ ବଶବର୍ତ୍ତୀ ହେଇ ଯୋଉ ଭୁଲ କରାଯାଏ, ସେ ଭୁଲ ପାଇଁ ବର୍ଷ ବର୍ଷ ଅନୁତାପ କରି ଆଖିରୁ ଯେତେ ଲୁହ ଗଡ଼େଇଲେ ବି ସେ ଭୁଲଟା କେବେ ଠିକରେ ପରିଣତ ହୁଏନି। ତୁ ପ୍ରମାଣ କରିଦେଲୁ ନମ୍ରତା କାହାକୁ କହନ୍ତି। What is discipline? What is morality? And he also proved that what is the definition of politeness. ମୁଁ କହୁଛି, ମୋ ଝିଅ ପାଇଁ ତୁ ପ୍ରକୃତ ଯୋଗ୍ୟ। You are the most efficient and adorable person for my daughter. Hey, ଟୋକା, ରେଡି।